ଓଡ଼ିଶା ଅଗ୍ନିଶମ ବିଭାଗର ୧୨ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ରାଜ୍ୟ ଅଗ୍ନିଶମ ସଂସ୍ଥାର ୩୭୨ ଜଣ କର୍ମଚାରୀ କୋଲକାତା ଏବଂ ହାୱଡ଼ା ମହାନଗରରେ ଅମ୍ଫାନ ପୁନରୁଦ୍ଧାର କାମ ସାରି ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ୧୦୦ ଜଣ ଫାୟାରମ୍ୟାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଏ ଭିତରୁ ୧୨ ଜଣଙ୍କ ନମୁନା ପଜିଟିଭ୍ ଆସିଛି। ସେହିପରି ଅମ୍ଫାନ ପୁନରୁଦ୍ଧାର କାର୍ଯ୍ୟରେ ମୁତୟନ ଥିବା କଟକ ମୁଣ୍ଡୁଳି ସ୍ଥିତ ଏନଡିଆରଏଫ ଏବଂ ଓଡ୍ରାଫର ମୋଟ ୬୧ ଜଣ ଯବାନ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଏନଡିଆରଏଫ ଯବାନଙ୍କ ଚିକିତ୍ସା କଟକ ଅଶ୍ୱିନୀ ହସ୍ପିଟାଲରେ ଚାଲିଛି। ବାତ୍ୟା ଅମ୍ଫାନ ବେଳେ ଏନଡିଆରଏଫର ୧୬୭ ଜଣ ଯବାନ ପଶ୍ଚିମବଙ୍ଗ ଯାଇ ବାତ୍ୟା ପୀଡ଼ିତଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସମସ୍ତ ୧୬୭ ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ।